ଆମେ ଏଇ ଯେଉଁ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ସଗର୍ବେ ଆଜି ଆମେ ତିରଙ୍ଗା ଉଡ଼ାଉଛନ୍ତି। ଏ ତିରଙ୍ଗା ହେଉଛି ଆମ ସମସ୍ତଙ୍କର ମାନ ସମ୍ମାନ ଏବଂ ସ୍ୱାଭିମାନର ପ୍ରତୀକ। କିଭଳି ଭାବରେ ଗୋଟେ ସୁନ୍ଦର ରାଷ୍ଟ୍ର ପରିଣତ ହେବ, ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ରହିଛି। ଆଉ ଆଜି ସଂକଳ୍ପ ଦିନ ନେବାର ଦିନ ମଧ୍ୟ ରହିଛି ଏବଂ ପ୍ରତ୍ୟେକ ଭୁବନେଶ୍ୱରବାସୀ କିଭଳି ଭାବରେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ଚାଖିବେ, ନିଜକୁ ଗର୍ବ ଅନୁଭବ କରିବେ ଭାରତର ନାଗରିକ ହିସାବରେ, ସେଥିପାଇଁ ଆମେ ପ୍ରୟାସ କରିବୁ।
ଆଜି 80ତମ ସ୍ୱାଧୀନତା ଦିବସ ଦେଶ ପାଳୁଛି, ସେ ଅବସରରେ କ'ଣ?
80ତମ ସ୍ୱାଧୀନତା ଦିବସର ମହାର୍ଘ ଅବସରରେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଏଇ ଯେଉଁ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ସଗର୍ବେ ଆଜି ଆମେ ତିରଙ୍ଗା ଉଡ଼ାଉଛନ୍ତି। ଏ ତିରଙ୍ଗା ହେଉଛି ଆମ ସମସ୍ତଙ୍କର ମାନ ସମ୍ମାନ ଏବଂ ସ୍ୱାଭିମାନର ପ୍ରତୀକ। ଆମର ଦାୟିତ୍ୱବୋଧକୁ ମଧ୍ୟ ଏଇ ତିରଙ୍ଗା ଆମକୁ ଶିଖେଇ ଦେଉଛି। ଏବଂ ଆଜି ସଂକଳ୍ପ ନେବାର ଦିନ, ଯେଉଁ ଦେଶକୁ ସ୍ୱାଧୀନ କରିବାରେ ବରପୁତ୍ରମାନଙ୍କର, ବହୁ ବରପୁତ୍ରମାନଙ୍କର ତ୍ୟାଗ ତିତିକ୍ଷା ରହିଥିଲା, ସେଇ ବରପୁତ୍ରମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କରି ଏଇ ସ୍ୱାଧୀନତାର ସ୍ୱାଦ ଯେଉଁ ସେ ଆମକୁ ଦେଇଛନ୍ତି, ତାକୁ ରକ୍ଷା କରିବା ସହିତ କିଭଳି ଭାବରେ ଗୋଟେ ସୁନ୍ଦର ରାଷ୍ଟ୍ର ପରିଣତ ହେବ, ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ରହିଛି। ଆଉ ଆଜି ସଂକଳ୍ପ ଦିନ ନେବାର ଦିନ ମଧ୍ୟ ରହିଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଏ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ କରିବା ସହିତ ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କୁ ଏକ ଭଲ ଜୀବନ ଦେବା ପାଇଁ, ଭଲ ପରିବେଶ ଦେବା ପାଇଁ, ସେଥିପାଇଁ ସମସ୍ତେ ଆଜି ସମର୍ପିତ ଭାବରେ କାମ କରୁଛନ୍ତି। ଆଉ ପୁଣି ଥରେ ଆଜି ସେଇ ସଂକଳ୍ପକୁ ଆମେ ଦୋହରାଉଛୁ ଯେ ସବୁବେଳେ ଭୁବନେଶ୍ୱର ମହାନଗର ନିଗମର ପ୍ରତ୍ୟେକ ବ୍ୟକ୍ତି, ମାନେ ମେୟରଙ୍କ ଠାରୁ ଗୋଟେ ସୁଇପର ଭାଇ ଭଉଣୀ ପର୍ଯ୍ୟନ୍ତ ସମସ୍ତେ ନିଜକୁ ସମର୍ପିତ ଭାବରେ ସବା ଶେଷରେ ଲୋକଟି ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ ଏବଂ ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର କରିବା ସହିତ ଗୋଟେ ସଷ୍ଟେନେବଲ୍ ସହରରେ କିଭଳି ପରିଣତ ହେବ ଏବଂ ପ୍ରତ୍ୟେକ ଭୁବନେଶ୍ୱରବାସୀ କିଭଳି ଭାବରେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ଚାଖିବେ, ନିଜକୁ ଗର୍ବ ଅନୁଭବ କରିବେ ଭାରତର ନାଗରିକ ହିସାବରେ, ସେଥିପାଇଁ ଆମେ ପ୍ରୟାସ କରିବୁ।
କରୋନା ରୋଗୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ସ୍ଥାନୀୟ ହସ୍ପିଟାଲରେ ଅଛନ୍ତି, ସେ ନେଇକି ସତର୍କ ପଦକ୍ଷେପ ନିଆଯିବ ଦିଆଯିବ?
ଦେଖନ୍ତୁ, ସରକାରୀ ଭାବରେ କୌଣସି ବିଜ୍ଞପ୍ତି ଏପର୍ଯ୍ୟନ୍ତ ଆମେ ପାଇନୁ, କୌଣସି ନିର୍ଦ୍ଦେଶନାମା ଆମେ ପାଇନୁ। କିନ୍ତୁ ଆପଣଙ୍କ ଠାରୁ ଯେତେବେଳେ ଶୁଣୁଛୁ, ନିଶ୍ଚିତ ଭାବରେ ଆମେ ସଚେତନ ହେବା ପାଇଁ ଚେଷ୍ଟା କରିବୁ। କିନ୍ତୁ କୌଣସି ଭୟ କରିବାର କୌଣସି କାରଣ ନାହିଁ।
ଆଉ ଗୋଟେ କଥା, ଯେଉଁ
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।